ତ ହେ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଭାଇମାନେ, ଆପଣ ତ ଜାଣିଥିବେ, ଆମର ଯେଉଁ ରାତିରେ ଆସିଥିଲେ, ଯେଉଁଠି ଗୋଟେ ପୁଅ ଆଉ ଝିଅ କି ଫାଶେଇକି ମରିଯାଇଥିଲେ। ଆଉ ସେ ପୁଅ ଝିଅ ବେଶୀ ନୁହେଁ, ଦେଖିଦେଉ ଯିଏ ଏଇ ଗାଁର ଭାଇ। ଦେଖ, ସେଇ ଗାଁର ପୁରା ଗାଁଟା ଅଛି, ପୁରା ବହୁତ ବଡ଼ ଗାଁଟା, ଠିକ୍ ଅଛି। ଆଉ ଭାଇ, ସେ ପୁଅ ଝିଅ ଯେଉଁ ଜାଗାରେ ଫାଶୀ ମାନେ ମରିଥିଲେ, ସେଇ ଗଛଟା, ତ ସେଠିକି ଆମେ ଆଜି ଯିବା। ମାନେ ସେ ଗଛଟା ରାତିରେ ପାଖ ଆମେ ଯାଇଥିଲେନି ଡର, ତ ଦିନରେ ଏବେ ଆଇଛେ, ସେ ଜାଗାକୁ ଯିବା। ଆଉ ଆଜି ଭାଇ, ଆଉ ସେଦିନ ଯେଉଁ ଆମେ କହିଥିଲେ ସକାଳେ ଆଇବା ନା, ସକାଳେ ଭାଇ ଆସିହେଲାନି, କାହିଁକିନା ଆମର ଗୋଟେ କାମ ଥିଲା, ମାନେ ଅଲଗା ଜାଗାରେ ଭିଡ଼ିଓ କରିବାର ଥିଲା। ତ ଆମେ ଦେଖିଥିବେ ସେ ନଈ ପାଖରେ, ତ ଆମେ ସେଠିକି ଯାଇଥିଲେ ଭିଡ଼ିଓ କରତେ। ତ ସେଥିପାଇଁ ଆମର ଆଜି ଏଠିକି ଆଇଛେ, ଠିକ୍ ଅଛି। ତ
ଆଜି ନୁହେଁ, ସକାଳେ ନୁହେଁ, ବିକାଳ ଆଇଛେ ଆଉ।
ହଁ, ମାନେ ବିକାଳ ଟାଇମ୍ରେ ଆଇଛେ। ଆଉ ତ ଯିବା ଜାଗାଟା। ଆଉ ଦୁଇରେ ଇଏ ଆଜି ଆମ ସାଙ୍ଗରେ ଆଇଛି ଭାଇ। ରାତିରେ ଆସେନି, କିନ୍ତୁ ଦିନ ଆଇବ।
ବାବୁଲି ଦିନ।
ରାତିରେ ଆଇବେନି ଗୁରୁ, କିନ୍ତୁ ଦିନ ଆଇବେ। ଭିଡ଼ିଓ ଦେଖିକି ଚାଲ।
ଏଇଟା କେତେ ସରୁ ହେ, ଗୋଟେ ପାଦ ହିସାବରେ।
ମାନେ ରାତିର ଆଇଥିଲେ ଭାଇ, ଏ ହିଡ଼ ଫିଡ଼ କିଛି ମାନିନେ, ପୁରା ହଁ ଭାଇ, ଅଶୋକ, ଦେଖିକି, ଦିନ ବି ବାହାରୁଛି।
ଦୌଡ଼ିଛେ।
ଆଉ ଭାଇ, ସେ ଗଡ଼ିଆଟା ପାଖକୁ ବି ଯିବା ହେଲା ଆଜି, ଦିନ ଦେଖିଦେବା ଗଡ଼ିଆଟା।
ତା ଭିତରେ ଗୋଡ଼ିଆ ଥିଲା ନା? ହଁ।
ତା ଭିତରେ ନୁହେଁ।
ହଁ, ସାଇଡ଼୍ର ସାଇଡ଼୍।
ସାପ ସାପ କିନ୍ତୁ ନିହାତି।
ସାପ ତ ପଡ଼ିଛି, ସାପ ଥିବ।
ଭାଇ, ଦେଖ, ଠିକ ଅଛି।
ଏପଟେ ଯାଏ।
କିନ୍ତା ଯିବୁ? ଏଇ ସାଇଡ଼୍ରେ ଗେଡ଼ି ଅଛି ହେଲା, ଏଇ ସାଇଡ଼୍ର ମାନେ ଗଛଟା କାଟା ଇଏ। ଭାଇ, ଦେଖ ପୁରା କେତେ ବଣ ଦେଖ ଭାଇ, ଜାଗାଟା କେତେ ବଣ ଦେଖ ଭାଇ। ଆମର ସେଇ ଗଛ ପାଖରେ, ସେଇ ଗଛ ପାଖରେ ସେଠି ଗୋଟେ ଗଛଟା ଅଛି ନା, ସେଇ ସାଇଡ଼୍ ଗୋଟେ ଯିବାର ପାଣି ଅଛି ଭାଇ।
ରାତିରେ
ଏଇ ସାଇଡ଼୍ରେ କେଠି ଗଛଟା ଅଛି ହେଲା, ଏଇ ସାଇଡ଼୍ରେ ଭାଇ ବଣ ବହୁତ ହେଲା, ଯାଇ ହେବନି, କଣ୍ଟା ମଣ୍ଟା ଅଛି ନା, ଏଇ ପିଞ୍ଛ।
ଫାଙ୍କା ନାହିଁ ମଝିରେ ଦେଖ।
ପୁରା ଭାଇ ମଝିରେ ଫାଙ୍କା ନାହିଁ, ଦେଖ, ଟିକେ ବି ଫାଙ୍କା ନାହିଁ। ସେପଟେ ଦେଖେ, ଏପଟେ ଦେଇକି ଯାଇ ହବ ଏବେ। ଆୟ, ତୁମର ଆସ ନା, ଏରକମ ଠିଆ ହବ। ଏଇ ସାଇଡ଼୍ରେ ଉଠତେ ଜାଗା ଅଛି କି? ଏଇରକମ ଭାଇ, ୟାଠୁ ଆହୁରି ମୋଟା ଗଛଟା ହେଲା।
ୟା ଭିତରୁ ଢୁକି ହବ।
ହଁ।
ଛାତି ଥିବ।
ୟାଠୁ ଭାଇ ଆହୁରି ମୋଟା ଗଛ। ଏଇରକମ ଦେଖ, ଗଛଟା ସେପଟରେ ଅଛି ହେଲା, ୟାଠୁ ବହୁତ ମୋଟା ଗଛଟା ସେଇଟା ଭାଇ, ଆମ୍ବ ଗଛଟା। ଆଉ ଆମର ଦେଖିଥିଲେ ଭାଇ, ଏଇ ଗଛଟା ଦେଖ, ଏଇ ଗଛଟା, ଏଇ ଗଛଟା, ଏଇ ଗଛଟା, ଏଇ ଗଛ।
ଏବେ ଦେଖାଗଲା।
ଏଇ ଗଛଟା ତ ସେପଟକୁ ଯା, ସେପଟେ ଫାଙ୍କା ଅଛି ନା, ସେ ତ ସେପଟକୁ ଯା।
ପୁରା
ଭାଇ, ସେଠି ଦେଖ, ଛେଳି ଚରଉଛନ୍ତି। ଭାଇ, ଦିନ ଆମର ଭାବିଲେ ମାନେ ଦିନ ବି ଯାଇତେ ଟିକେ ଡର ଲାଗୁଥିବ, କିନ୍ତୁ ଦିନ ଏତେ ଡର ଲାଗୁନାହିଁ। ହଁ, ଆଉ ଏପଟେ ଲୋକମାନେ ବି ମାନେ ଗୋରୁ ଫୋରୁ ଚରଉଛନ୍ତି ବିଲ ସାଇଡ଼୍ରେ ନା, ତ ଦିନ ଏତେ ଡର ନାହିଁ। ଏଇ ସାଇଡ଼୍, ଏଇ ସାଇଡ଼୍ ପୁରା ଯାଇ ହେବ ଭିତରେ, ଏଇ ସାଇଡ଼୍ରେ ପୁରା ଫାଙ୍କା ଅଛି। ସେ ଜାଳ ଫାଳ କାଟନ୍ତି ନା।
ଏଇ ଗଛଟା ମଝିରେ।
ଭାଇ, ପୁରା ଏଇ ଗଛଟା ପୁରା, ଏଇ ଦେଖୁଛ, ଏଇ ଦୁଇଟା ଗଛ ପୁରା ମଝିରେ ଭାଇ କିଏ ଠିଆ ହେଇଥିଲା, ଠିକ୍ ଅଛି, ପୁରା ମଝିରେ ଭାଇ ଠିଆ ହେଇଥିଲା ଏଇ ଦୁଇଟା ଗଛ।
ତିନିଟା ଦେଖାଯାଉଥିଲା ନା, ଦିଟା ଅଛି।
ହଁ ଭାଇ, ସେଦିନ ସେଇ, ହଁ ଠିକ୍ କଥା, ସେଦିନ ପୁରା ତିନିଟା ଜଣା ପଡ଼ୁଥିଲାନି। ମାନେ ମୁଁ କିଛି ଭାବିନି ନା, ଏଇରେ କେମିତି ଗଛ ଗା, ସେଠି ଆଉ ଗୋଟେ ଗଛ ଅଛି ହେଲା ମଝିର। ଭାଇ ଦେଖ, ସେଦିନ ପୁରା ତିନିଟା ହେଲା, ଆଜି ଦେଖ ଦୁଇଟା ଗଛ।
ପୁରା ଦେଖା।
ଭାଇ, ଏଇ ଭିଡ଼ିଓଟା ମାନେ ଏଇ ଜାଗାର ଭିଡ଼ିଓ ରାତିରେ ଯିଏ ନ ଦେଖିଛି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଦେଖିନେବ ହେଲା। ଭାଇ ଦେଖ, ଗଛ ଦେଖିଛ, ପୁରା ଭୟଙ୍କର ପୁରା। ଆଉ ଜାଗାଟା ବି ପୁରା ମାନେ ଭିତରକୁ ତ ଯାଇତେ ଜାଗା ନାହିଁ ଏପଟେ ଯାହା।
ଯାଇ ହବନି, ଏତେ ଯେ ବଣ ହେଇଛି, ଭିତରକୁ ଯାଇ ହବନି।
ବାଞ୍ଝା ଟିକେ ଦେଖିଛ ଭାଇ ପୁରା।
ହଁ, ଏଇ ସାଇଡ୍ ଯା, ସେ ସାଇଡ୍ ଯା, ଆଇବେ।
ଅଶୋକ କାଡ଼େ ଗଲା? ଭିଡ଼ିଓ ବନଉଛି କି?
ସେ ଭିଡ଼ିଓ ବନଉଛି।
ହଁ, ଗୋଟେଟା ସେଇ ସାଇଡ଼୍ରେ କି କହିଥିଲା। ଆହା, ଏଇଟା, ଏଇଟା, ଏଇଟା। ଅଶୋକ କାଡ଼େ ଗଲା?
ଅଶୋକ ସେଇଠି।
ଅଶୋକ, ଅଶୋକ କାଡ଼େ ଗଲା ଏବେ?
କାଇଁ ଗଲା?
ବେ ଅଶୋକ।
ସେଇଠି ତ ବଇଥିଲା।
ହଁ, ବଇଛି। କିଏ ହେଠି?
ବେ କିସ କରୁଛୁ? ବେ କିସ କରୁଛୁ? ହକ୍ତ ବସିଛି ନା କିସ ତୁ? ସେ ତା ଭିତରେ କିନ୍ତା ଗଲୁ? ହଁ, ପଳେ ଆୟ। ତୁ ଏକଲା କେନେ ଯାଉଛୁ ଏଠିକି ଖରାବେଳେ ଟାଇମ୍ରେ ବି ତୁ? ଆୟ, ସେ ଗଡ଼ିଆ ପାଖକୁ ଯା। ଭାଇ, ବିଲ ଯେତେ ପାଉଁଶ ପୁରା ଗୋଡ଼ କଳା ପଡ଼ିଯାଇଛି।
ମୋ ଗୋଡ଼ ପୁରା ଫରେନର ହେଇଛି।
ପୁରା ଫାଙ୍କା ଏରିଆ ଦେଖ ଭାଇ। ବେ ଗଡ଼ିଆରେ ମାଛ ଧରିଛନ୍, ପୁରା ଏକାକାର କରି ପକେଇଛନ୍। ଗଡ଼ିଆରେ ମାଛ ସାରି ପକେଇଛନ୍। ଭୂତ ଥାଉ ପଛେ,
ଗଡ଼ିଆରେ ଜଳ,
ଭୂତ ଥାଉ ପଛେ, ମାଛ ଧରିକି ମାଛ ଧରା ହବ ଗଡ଼ିଆରେ। ଭୂତ ଥାଉ କି ଯାହା ହଉ। ଭାଇ, ମାଛ ଧରା ହବ। ଭାଇ, ଦେଖ ଅବସ୍ଥା ନାହିଁ ଗଡ଼ିଆର, ମାଛ ଧରିକି ସାରି ପକେଇଛନ୍ତି ପୁରା। ଭାଇ, ମୁଁ ଏଇନେ ବହୁତ ଡେଞ୍ଜର ଦେଖାଯାଉଥିବ ଗଡ଼ିଆଟା ଜାଣେ, କିନ୍ତୁ ମାଛ ଧରିକି ପୁରା ସବୁ ସଫା କରିଦେଇଛନ୍ତି। ଆମେ ରାତିରେ ଆଇଥିଲେ ନା ଏଠିକି।
ସ୍କାମ୍ ହେଇଗଲା ଆମ ଗାଁରେ।
ଭାଇ, ପାରାଗା ଦେଖ, ପୁରା ମସ୍ତ ଉଡ଼ିକି ଯାଉଛନ୍ତି ଭାଇ। ଯା ଦେଖି, ଡିଆଁ ମାରି ଦେଖି।
ନରମ ମାଟି।
ହଁ।
ଢୁକି ଯିବ ଲେ ଆଉଥରେ ଘୋଷାଡ଼ି ଦବ।
ଭାଇ, ସେଇ ବଣଟା, ଏଇଟା ବଣ, ତା ସାଇଡ଼୍ରେ ଏଇଟା ଗଡ଼ିଆ, ଯେଉଁଠି ଲୋକମାନେ ଦେଖନ୍ତି, ମାନେ ସେ ଦୁଇ ଜଣଙ୍କୁ ମାନେ ଏଇ ଜାଗାଟାରେ ବେଶୀ ଦେଖନ୍ତି, ଠିକ୍ ଅଛି? ଏଇ ଜାଗାଟାରେ ବେଶୀ ଦେଖନ୍ତି, କିନ୍ତୁ କେ ଜାଗାରେ ଦେଖନ୍ତି ସେଟା ମୁଁ ଜାଣିନି, କିନ୍ତୁ ଏଇ ଜାଗାରେ ବେଶୀ ଦେଖନ୍ତି, ସାଙ୍ଗଟା କହୁଥିଲା। ଆଉ ସେଇଟା ସିଏ ଆଉ ଏକର ହେଲା, ସିଏ ଘରେ ନାହିଁ। ଆମର ତାକୁ ଫୋନ୍ ମାରିଥିଲେ, ସିଏ ଯାଇଛି ମୌଚି କହୁଛି ଗୋଟେ, ତ ସେଠି ଆମର ଆଗେ ଖାଇକି ପଳେଇ ଆଇছে, ଆଉ ସିଏ ଯାଇଛି ବର୍ତ୍ତମାନ ଖାଇତେ, ଠିକ୍ ଅଛି? ଆମେ ଫୋନ୍ ମାରିଥିଲେ, ସିଏ ଆଉ କାହା ସାଙ୍ଗରେ ଆଉ ସିଏ ଆଉ କାହା ସାଙ୍ଗରେ ଘୁରୁଛି, ତ ସେଥିପାଇଁ ସିଏ କହିଲା ନା ମୁଁ ଯାଇପାରିବିନି, ତୁମେ ଯାଇକି ଭିଡ଼ିଓ କରନି।
ଟାଇମ୍ କେତେ ହବ? 1ରୁ 1:30।
ଆଉ ଭାଇ ଦେଖ, ପୁରା ଭିଉ ମସ୍ତ ହେଇଛି। ମାନେ ଏଇଟା ଯେତେ ଦିନ ଦେଖିତେ ଯେତେ ସୁନ୍ଦର ଭାଇ ଏଇ ବଣଟା, ଭାଇ ରାତିରେ ସେତେ ଭୟଙ୍କର ହେଇଯାଏ ଏଇ ବଣଟା, ଖାଲି ସେ ଦୁଇ ଜଣଙ୍କ ପାଇଁ, ଠିକ୍ ଅଛି ଭାଇ? ମୋତେ ବିଶ୍ୱାସ ହେଉନି, ମାନେ ଗାଁ ପାଖରୁ ଏଇ ବଣଟାରୁ ଆସିକି ମାନେ ସେମାନେ ଫାଶୀ ହେଇକି ମରିଗଲେ।
କେହି ଜାଣିପାରିଲାନି।
ନା, ରାତିରେ ଆଇଥିବେ।
ଆଜିକାଲି ଏସବୁ କାମ କରନ୍ତି କେନେ?
ସେଇ କଥା ଭାଇ, ଏରକମ କରନି। ଭଗବାନ ଏତେ ଜିନ୍ଦଗି ଦେଇଛନ୍, ଆରାମସେ ଯିବ।
ପଳେଇ ଆମର ଏଠୁ ଘରୁ ପଳେଇ ଯାଅ।
ସେଇ କଥା ମୁଁ ବି ଭାବୁଛି, ଘରୁ ପଳେଇ ଗଲେନି। ଅଶୋକ ଦେଇଛ ତ ଭାଇ, ସେ ପୁରା ଭିଡ଼ିଓ ବନେଇବାର ବିଜି।
ସୌରଭ ଯୋଶୀ ଭାଇ।
ତ ଏଇଟା କିଛି ଥିଲା ସେ ଭାଇ, ମୁଁ ଏଠି ବେଶୀ କିଛି ଦେଖି ହେଲାନି, କିନ୍ତୁ ୟା ପରେ ଆଜି ଭାଇ ଆଉ ଗୋଟେ ଜାଗାକୁ ଏବେ ଯିବା, ମାନେ ଯେଉଁଟା ଆମେ ପଡ଼ି ଯାଇଥିଲେ, ଯେଉଁଟା ଭିଡ଼ିଓ ସେଠି ବନ୍ଦ ହେଇଯାଇଥିଲା, ସେ ଜାଗାକୁ ଏବେ ଯିବା।
ମାନେ ୟାକୁ ଯେ ଜାଗାର ପୁରା
ଭାଇ, ଯେଉଁଟା ପେଲି ଦେଇଥିଲା, ହଁ ଭାଇ, ସେ ଜାଗାକୁ ଏବେ ଯିବା, ଠିକ୍ ଅଛି ଭାଇ?
ଖରାପ ହେଇଥିଲା।
ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଯିବା, କାହିଁକିନା ସେଇଟା ସେଇଆଡ଼େ, ଠିକ୍ ଅଛି।
ଗଛଟା ମାଟିରେ ଲାଗିକି ହେଇଛି ନା କି ସେ କଥା?
ହୁଁ?
ସେ ତାଳ ଗଛ ପାଖରେ ଦେ।
ହଁ।
କେତେ ସୁନ୍ଦର ହେଇଛି ପୁରା, ମାଟିରେ ଲାଗି ପୁରା ବଗିଚାର ଗଛ।
ସେଠି ପନିପରିବା ଏକା ଲଗାଉଥିବେ ଜାଣୁ ବି। ସେଟା କି ଗଛ ବେ?
କିଏଟା?
ସେଇଟା।
ହାଁ?
ଦେଖ, ସେଇଠି ଯେ ଟିକେ ଚୁମୁଳା ହେଇକି ଅଛି ନା, ଛୋଟିଆ ଗଛ।
ସେଇଟା।
ଭାଇ।
ସେଇଟା କଥା କହୁଛି।
ଭାଇ, ଗଛଟା ଦେଖ କିରକମ ହେଇଛି ପୁରା।
ବଗିଚାର ଯେରକମ ହୁଏ ପୁରା, କେତେ ସୁନ୍ଦର ହେଇଛି ବିଲ ମଝିରେ ପୁରା।
ମସ୍ତ ହେଇଛି। ତ ଭାଇ, ଏଇ ବଣଟା ଆମର ଦେଖିତେ ଆଇଥିଲେ। ତ ଆଜିକା ପାଇଁ ଏତିକ, ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭାଇ। ୟା ପରେ ଆମର ହଣ୍ଟେଡ଼ ଆଇବ, ଖାଲି ମାନେ ଯେଉଁ ଜାଗାକୁ ଆମେ ଯାଇଛୁ ସେଟା ବେଳେ ଦିନ ଯାଇକି ଦେଖେଇବାର ଅଛି। ତାପରେ ଆଉ ଥରେ ଆମର ହଣ୍ଟେଡ଼ ବ୍ଲଗ୍ ଆଇବ, ଠିକ୍ ଅଛି? ତ ହଣ୍ଟେଡ଼ ବ୍ଲଗ୍ ପାଇଁ କେଉଁମାନେ ମାନେ ଅଛ ଚାହିଁକି ବଇଛ, ତ କମେଣ୍ଟରେ ନିହାତି କହିବେ। ଆଜି ପାଇଁ ଏତିକ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।